ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? କ୍ରାଇମବ୍ରାଞ୍ଚ କ'ଣ ରାଜ୍ୟ ସରକାର ପ୍ରଥମ ଥର କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି? କ୍ରାଇମବ୍ରାଞ୍ଚ କାହା ଆଙ୍ଗୁଳିରେ ନାଚୁଛନ୍ତି? କ୍ରାଇମବ୍ରାଞ୍ଚ କାହା କଥା ଶୁଣୁଛନ୍ତି? କ୍ରାଇମବ୍ରାଞ୍ଚରୁ ଉପରୁ ଯେଉଁ ନିର୍ଦ୍ଦେଶ ଯିବ, ସେଇ ହିସାବରେ କ୍ରାଇମବ୍ରାଞ୍ଚ କାମ କରିବ। ମନ୍ତ୍ରୀଙ୍କ କଥା ପଡ଼ିଥିଲା, ମନ୍ତ୍ରୀ ବିଷୟ ନେଇ ତ କିଛି ମନ୍ତ୍ରୀ ଉତ୍ତର ରଖିଲେନି। ନମ୍ବର 1, କ୍ରାଇମବ୍ରାଞ୍ଚକୁ ଦେଇଦେଲୁ। ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନେବ, ଥାନାବାଲା ଏନକ୍ୱାରି କଲେ ଆହୁରି ଭଲ କରିବେ। କ୍ରାଇମବ୍ରାଞ୍ଚ ନେଲେ ଆହୁରି ବିପଦ, ସେମାନେ ବାଷ୍ଟ ହେବେ। କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ାଏ କେସ୍ ନେଇଛି। ମୁଁ ମୋର ଏଇ ବିଧାନସଭା 25 ବର୍ଷ ବିଧାନସଭା, 20 ବର୍ଷ ବିଧାନସଭାର ଅନୁଭୂତିରେ ମୁଁ କହିବାକୁ ଚାହେଁ ଯେ କ୍ରାଇମବ୍ରାଞ୍ଚ ଯେତେ କେସ୍ ନେଇଛି, ସରକାରଙ୍କ ସପକ୍ଷରେ କରିଛି। ମୁଁ ସେ କଥା କହିଲି ପରା, ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ କଥା ଆସିଥିଲା, ଅଭିଯୋଗ ଆସିଥିଲା, ସେ କଥା ଯେଉଁ ଉତ୍ତର ରଖିଲେ, ଯେଉଁ ଷ୍ଟେଟମେଣ୍ଟ ଦେଲେ ମନ୍ତ୍ରୀ, ତାହିଁରେ କିଛି ଉଲ୍ଲେଖ କରିନାହାନ୍ତି। କାରଣ ତାଙ୍କ ବିଜୁ ଜନତା ଦଳର ନ୍ୟାୟ କ୍ରାଇମବ୍ରାଞ୍ଚକୁ ଦେଇଦେଲୁ। ବଡ଼ ବାସିଗଲା, ବଡ଼ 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 କଥାଟେ କରିଦେଲେ। ଏଇଟା କେତେ କେସ୍ ଦେଇଛ, କ'ଣ ନୂଆ କେସ୍? ତାର ନିୟମ ହେଉଛି, ଯେତେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ଆଉ କିଛି କୁହାଯାଏ ନାହିଁ। ନିଶ୍ଚିତ ଭାବରେ କାଲି କ'ଣ ଆଲୋଚନା ହେବ, କୋଉ ପରିସ୍ଥିତି ହେବ ଦେଖାଯିବ। ଏଇଟା କିନ୍ତୁ ଯୋଉ ସ୍ତ୍ରୀ ଲୋକ ପୁରୁଷଗିରି ଏଇଟା ତାଙ୍କେ ଯୋଉ ସେଲ୍ଫ ହ୍ୟୁମିଲେସନ କରୁଥିଲେ, କିନ୍ତୁ ତାଙ୍କ ପ୍ରତି ନ୍ୟାୟ ନାହିଁ। ବିଧାନସଭାରେ ଯୋଉ କଥା ଉଠିଲା, ତାକୁ ବି ନ୍ୟାୟ ନାହିଁ। କ୍ରାଇମବ୍ରାଞ୍ଚ ନାଁରେ ସମସ୍ତେ ପାରିହେଲେ।